ଗନ୍ ପଏଣ୍ଟରେ ଲୁଟ୍। ରାତିରେ ଗ୍ରିଲ୍ ଭାଙ୍ଗି ଘରେ ପଶିଲେ, ବନ୍ଧୁକ ଦେଖାଇ 5 ଲକ୍ଷ ଟଙ୍କାର ଗହଣା ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ନନ୍ଦୁର ପଞ୍ଚାୟତ ବ୍ରହ୍ମଚାରୀ ଗାଁରେ ଏହି ଘଟଣା ଘଟିଛି। ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କାର ଗହଣା ଓ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମୁହଁରେ କପଡ଼ା ବାନ୍ଧି 14 ଜଣ ଦୁର୍ବୃତ୍ତ ବ୍ରହ୍ମଚାରୀ ଗାଁର ଯଦୁନାଥ ବେହେରାଙ୍କ ଘରେ ପଶିଥିଲେ। ଯଦୁନାଥଙ୍କୁ ଏକ ରସିରେ ବାନ୍ଧି ତାଙ୍କ ବୋହୂଙ୍କୁ ବନ୍ଧୁକ ଏବଂ ଭୁଜାଲି ଦେଖାଇ ଭୟଭୀତ କରାଇ ଗଡରେଜର ଚାବି ମାଗିଥିଲେ। ଗଡରେଜରେ ଥିବା ନଗଦ 12,000 ଟଙ୍କା, ସୁନା ଗହଣା, ଏଟିଏମ୍ କାର୍ଡ ସମେତ ଏକ ମୋବାଇଲ ଫୋନ୍ ନେଇ ଛୁ ହୋଇଯାଇଥିଲେ ଲୁଟେରା। ଏନେଇ ଆଜି ସକାଳେ ଯଦୁନାଥ ଖଇରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନୀଳଗିରି ଏସ୍ଡିପିଓ, ଖଇରା ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାଜାରାମ ଦାସ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନରେ ଆମ ସହିତ। ରାଜାରାମ, ଏ ପୁରା ଘଟଣା ସମ୍ପର୍କରେ ଟିକେ ବିସ୍ତୃତ ତଥ୍ୟ ଚାହିଁବୁ।
ଦେଖନ୍ତୁ ମୌସୁମୀ, ଯେଭଳି ଭାବରେ 14 ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ଗୁଡାଇ ନନ୍ଦୁର ଗାଁର ବ୍ରହ୍ମଚରୀ ଗାଁରେ ଯୋଉ ଯଦୁନାଥ ବେହେରାଙ୍କ ଘରେ ପଶିଲେ ଏବଂ ବନ୍ଧୁକ ମୁଣ୍ଡରେ ଲଗେଇଲେ ଏବଂ ଭୁଜାଲି ଦେଖେଇଲେ, ଚାବିକାଠି ନେଇ ଯଦୁନାଥ ବେହେରାଙ୍କୁ ଗୋଟେ ବାନ୍ଧିଦେଲେ, ଘର ଭିତରେ ବାନ୍ଧିଦେଲେ ଏବଂ ଭୁଜାଲି ଦେଖେଇ 5 ଲକ୍ଷ ଟଙ୍କାର ପାଖାପାଖି ଗ୍ରିଲ ନା ଆଲମିରା ଭାଙ୍ଗି 5 ଲକ୍ଷ ଟଙ୍କାର ଗହଣା ନେଇଯାଇଥିଲେ। ଏବଂ ପୋଲିସ ଇନକ୍ୱାରି କରିବ, ପୋଲିସ କୁକୁର ସହିତ ଇନକ୍ୱାରି କରିଥିଲେ ମଧ୍ୟ କୌଣସି ସୁରାଗ ପାଇନାହିଁ। ତା ଛଡା ବାରମ୍ବାର ଏଇଭଳି ଖଇରା ଅଞ୍ଚଳରେ ଡକାୟତି ଚୋରି ବୃଦ୍ଧି ପାଇଥିଲା ବେଳେ ପୋଲିସର ନିଷ୍କ୍ରିୟତା ନେଇ ସାଧାରଣରେ ଅଭିଯୋଗ ଉଠିଛି ଏବଂ ଅସନ୍ତୋଷ ପ୍ରକାଶ ପାଇଛି। ମୌସୁମୀ।
ବିଲକୁଲ ରାଜାରାମ, ଏବଂ ତାଙ୍କ ବୋହୂଙ୍କୁ ବାନ୍ଧି ଦେଇଥିଲେ, ଆପଣ ଯାହା କହୁଛନ୍ତି, ବୋହୂଙ୍କୁ ବନ୍ଧୁକ ଏବଂ ଭୁଜାଲି ଦେଖାଇ ଧମକେଇଥିଲେ ଏବଂ ଯିଏ ଯଦୁନାଥ ରହିଛନ୍ତି ତାଙ୍କୁ ରସିରେ ବାନ୍ଧି ଦେଇଥିଲେ। ଆଉ ପରିବାର ବର୍ଗ ଏ ବାବଦରେ କ'ଣ କହିପାରୁଛନ୍ତି? କିଛି ଜାଣିପାରୁଛନ୍ତି କି ସେମାନେ କେଉଁ ଭାଷାରେ କଥା ହେଉଥିଲେ? ଆମ କହିବା ପ୍ରଶ୍ନର କହିବା କଥା ହେଉଛି କି ସେମାନେ ସେଇ ଅଞ୍ଚଳର କେହି ହେଇଥାଇପାରନ୍ତି, କାହିଁକିନା ସିରିଜ ଆପଣ କହୁଛନ୍ତି କି ୟା ପୂର୍ବରୁ ମଧ୍ୟ ଏ ପ୍ରକାର ଅନେକ ଘଟଣା ଘଟିଛି ଏବଂ ପୋଲିସ ନିଷ୍କ୍ରିୟତାକୁ ବର୍ତ୍ତମାନ ଲୋକମାନେ ନେଇକରି ଅଭିଯୋଗ କରୁଛନ୍ତି। ପରିବାର ତରଫରୁ କିଛି ଇନଫର୍ମେସନ ମିଳିପାରୁଛି କି ଦୁର୍ବୃତ୍ତମାନେ କିଏ ହେଇଥାଇପାରନ୍ତି ବା ଏମାନେ କେଉଁଠାରୁ ଆସିଥିଲେ, ଏମାନଙ୍କର ଭାବ ଭଙ୍ଗୀ, ତାଙ୍କର କୌଣସି ପ୍ରକାର ତାଙ୍କ ତରଫରୁ ସୁରାଗ କିଛି ପୋଲିସକୁ ମିଳୁଛି କି?
ମୌସୁମୀ, ସେ ଯୋଉ ପୋଲିସକୁ ସେ ସମ୍ପର୍କରେ ତାଙ୍କ ପରିବାର ସୂଚନା ଦେଇଛନ୍ତି ଏବଂ କୁକୁର ସହାୟତାରେ, ସାଇଣ୍ଟିଫିକ ଟିମ୍ ସହାୟତାରେ ଇନକ୍ୱାରି ହେଇଛି। ସେମାନେ ନିଶ୍ଚିତ ପୋଲିସକୁ ଏ ସମ୍ପର୍କରେ ତାଙ୍କର ସବୁ ଯୋଉ ଦୁର୍ବୃତ୍ତ ମାନଙ୍କର ଯୋଉ ମାନେ ସମ୍ପର୍କ, ଯୋଉ କୋଉ ଭଳି ତାଙ୍କର ହୁଲିଆ ସମ୍ପର୍କରେ ସେ ଦେଇଛନ୍ତି। କିନ୍ତୁ ଏଇ ଯୋଉ ବାରମ୍ବାର ଖଇରା ପୋଲିସର ଯୋଉ ରାସ୍ତାରେ ଡକାୟତି ହଉ ବା ଏଇ ଘରୁ ଦୁର୍ବଳତା ନେଇଯିବା ବିଫଳତାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଏ ନେଇ ନିକଟରେ ମଧ୍ୟ ଗୋଟିଏ ରାଜନୈତିକ ଗୋଷ୍ଠୀ ଧାରଣା ଦେବ ବୋଲିକି ଧମକ ଦେଇଛି। ମୌସୁମୀ।
ବହୁତ ବହୁତ ଧନ୍ୟବାଦ ରାଜାରାମ ସମସ୍ତ ସୂଚନା ପାଇଁ। ରାଜାରାମ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ। ଏବଂ ନିଶ୍ଚିତ ଭାବରେ ପୋଲିସର ନିଷ୍କ୍ରିୟତାକୁ ନେଇକରି ଲୋକମାନଙ୍କ ଭିତରେ ଅସନ୍ତୋଷ ରହୁଛି ଏବଂ ଏ ପ୍ରକାର ଘଟଣା ବାରମ୍ବାର ଘଟିଲେ ମଧ୍ୟ କାହିଁକି ପୋଲିସ ଆକ୍ସନକୁ ଆସୁନାହିଁ, ସେ ନେଇ ମଧ୍ୟ ଲୋକଙ୍କ ଭିତରେ ବର୍ତ୍ତମାନ ଚର୍ଚ୍ଚା ରହୁଛି ଏବଂ ଏ ପ୍ରକାର ଗୋଟେ ଅସନ୍ତୋଷ ଦାନା ବାନ୍ଧୁଛି।